ମହାକାଶରେ ବୁଲିବାର ସୁଯୋଗ ବା କିଏ ହାତ ଛଡ଼ା କରିବ? ଯେତେବେଳେ ଲୋକ ଚନ୍ଦ୍ରକୁ ଗଲେଣି, ମଙ୍ଗଳ ଗ୍ରହରେ ଜାଗା କିଣି ରହିବା କଥା ଚିନ୍ତା କଲେଣି, ସେଠି ଆପଣଙ୍କ ମନରେ ବି ଏଭଳି କିଛି ସ୍ୱପ୍ନ ଆସିଯାଉଥିବ ନିଶ୍ଚୟ। ତେବେ ଆଉ ଏକ ପ୍ରଶ୍ନ ମଧ୍ୟ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବ ଯେ ମହାକାଶକୁ ଗଲେ ପୁଣି ଫେରି ହେବ କି ନାହିଁ? ଆପଣଙ୍କୁ କହି ରଖୁଛୁ, ମହାକାଶ ଯାତ୍ରୀ ଯେଉଁ ଯାନରେ ମହାକାଶକୁ ଯାଉଛନ୍ତି, ତାକୁ ଅନ୍ତରୀକ୍ଷ ଯାନ ବା ସ୍ପେସ୍ କ୍ରାଫ୍ଟ କୁହାଯାଏ। ଆପଣ ଅନେକ ସମୟରେ ରକେଟକୁ ସ୍ପେସ୍ରେ ଉଡ଼ାଣ ଭରୁଥିବା ଦେଖିଛନ୍ତି, କିନ୍ତୁ ଆପଣ ପ୍ରଥମରୁ ହିଁ ଜାଣି ରଖିବା ଉଚିତ କି ରକେଟ ଆକାଶକୁ ଥରେ ଗଲେ ଆଉ ଭୂପୃଷ୍ଠକୁ ଫେରି ନଥାଏ। କାରଣ ରକେଟ ଓ ସ୍ପେସ୍ କ୍ରାଫ୍ଟ ଦୁଇଟିର ଅସ୍ତିତ୍ୱ ଅଲଗା। ରକେଟ ଏଭଳି ଏକ ଯାନ ଯାହା ନ୍ୟୁଟନ ଏଫ୍ଡି ନିୟମରେ କାମ କରିଥାଏ। ଏହା ସ୍ପେସ୍ କ୍ରାଫ୍ଟକୁ ମହାକାଶ ପର୍ଯ୍ୟନ୍ତ ନେଇଯିବାରେ ସହାୟକ ହୋଇଥାଏ। ସ୍ପେସ୍ କ୍ରାଫ୍ଟ ସାହାଯ୍ୟରେ ମନୁଷ୍ୟ ଅନ୍ତରୀକ୍ଷ ପର୍ଯ୍ୟନ୍ତ ଯାଇପାରିବ। ପୃଥିବୀରୁ ମହାକାଶ ପର୍ଯ୍ୟନ୍ତ ଯିବା ପାଇଁ ଦୁଇଟି ପ୍ରକାରର ରାସ୍ତା ରହିଛି। ତେବେ ଆସନ୍ତୁ ଜାଣିବା ଏହି ରାସ୍ତାଗୁଡ଼ିକ କ'ଣ। ପ୍ରଥମ, ଏଥିରେ କୌଣସି ରୋବୋଟ କିମ୍ବା ସାଟେଲାଇଟକୁ ମହାକାଶକୁ ପଠାଯାଇପାରିବ। ଆଜ୍ଞା ହଁ, ସାଟେଲାଇଟ୍ ଓ ରୋବୋଟ ମହାକାଶରେ ରହି ନିଜ କାମ କରିଥାନ୍ତି। ସେମାନଙ୍କୁ ପୃଥିବୀକୁ ଫେରାଇ ଆଣିବାର ଆବଶ୍ୟକତା ନଥାଏ। ଏଥିପାଇଁ ସାଟେଲାଇଟକୁ ମହାକାଶ ଯାଏ ନେଇଯିବାର କାମ ରକେଟ୍ କରେ। ଏହି ରକେଟ୍ର ଚାରିପଟେ ବୁଷ୍ଟର ରକେଟ୍ ଲାଗିଥାଏ, ଯାହା ଏହାକୁ ପୃଥିବୀଠାରୁ ଉପରକୁ ନେଇଯିବାରେ ସହାୟକ ହୋଇଥାଏ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତିରୁ ବହୁ ଉପରକୁ ଉଠିବା ପରେ ଏହା ରକେଟ୍ ଠାରୁ ଛାଡ଼ିଯାଏ ଓ ତଳକୁ ଖସିଆସେ। ଶେଷରେ ସାଟେଲାଇଟ୍ ହିଁ ରହିଯାଏ ଓ ଏହା ମହାକାଶରେ ନିର୍ଦ୍ଧାରିତ କକ୍ଷପଥରେ ଆଗେଇ ଚାଲେ ଓ ନିଜ କାମରେ ଲାଗିଯାଏ। ଏହିଭଳି ରକେଟ୍ ଓ ସାଟେଲାଇଟ୍ ମହାକାଶକୁ ଯିବା ସମୟରେ ଅଲଗା ଅଲଗା ହୋଇଯାଇଥାନ୍ତି। ଏହିଭଳି ରକେଟ୍ ପୃଥିବୀକୁ ଆଉ ଫେରିନଥାଏ। ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ ରକେଟ୍ ବିଷୟରେ। ଆଜ୍ଞା ହଁ, ଏହିଭଳି ରକେଟ୍ରେ ମଣିଷ ସ୍ପେସ୍ କ୍ରାଫ୍ଟରେ ବସି ମହାକାଶକୁ ଯାଆନ୍ତି। ମଣିଷଙ୍କୁ ମହାକାଶକୁ ପଠାଇବା ପାଇଁ ଏହି ସ୍ପେସ୍ କ୍ରାଫ୍ଟର ବ୍ୟବହାର କରାଯାଏ। ଏହି ସ୍ପେସ୍ କ୍ରାଫ୍ଟ ଏରୋପ୍ଲେନ୍ ଭଳି ହୋଇଥାଏ। ଏହି ସ୍ପେସ୍ କ୍ରାଫ୍ଟର ଆଗପଟେ ପୁରା କଣ୍ଟ୍ରୋଲ ସିଷ୍ଟମ ରହିଥାଏ, ଯେଉଁଠି ମହାକାଶଚାରୀ ତାକୁ କଣ୍ଟ୍ରୋଲରେ ରଖିପାରିବେ। ଏହି ସ୍ପେସ୍ କ୍ରାଫ୍ଟକୁ ଦୁଇଟି ସହାୟକ ବୁଷ୍ଟର ରକେଟ୍ ସାହାଯ୍ୟ କରିଥାନ୍ତି। ମେନ୍ ଇଞ୍ଜିନ୍ ରକେଟ୍ ସହ ଏହା ଯୋଡ଼ି ହୋଇଥାଏ। ବୁଷ୍ଟର ରକେଟ୍ ସ୍ପେସ୍ କ୍ରାଫ୍ଟକୁ ପୃଥିବୀ ପୃଷ୍ଠରୁ ଉପରକୁ ଉଠାଇବାରେ ସାହାଯ୍ୟ କରିଥାଏ। ଯେମିତି ଏଥିରୁ ଇନ୍ଧନ ସରିଯାଏ, ଏହା ସ୍ପେସ୍ କ୍ରାଫ୍ଟ ଠାରୁ ଅଲଗା ହୋଇଯାଏ। ଏବେ ସମୟ ଆସେ ମେନ୍ ମେସିନ୍ ରକେଟ୍ର। ଏହି ସ୍ପେସ୍ କ୍ରାଫ୍ଟକୁ ମହାକାଶରେ ପହଞ୍ଚାଇବାର ପୁରା ଦାୟିତ୍ୱ ଏହି ଇଞ୍ଜିନ୍ର ହିଁ ଥାଏ। ଯେମିତି ସ୍ପେସ୍ କ୍ରାଫ୍ଟ ମହାକାଶରେ ପହଞ୍ଚେ, ମେନ୍ ଇଞ୍ଜିନ୍ ରକେଟ୍ ମଧ୍ୟ ସ୍ପେସ୍ କ୍ରାଫ୍ଟରୁ ଅଲଗା ହୋଇଯାଇଥାଏ। ଏହିଠାରୁ ଆରମ୍ଭ ହୋଇଯାଏ ସ୍ପେସ୍ କ୍ରାଫ୍ଟର ଯାତ୍ରା। ଏବେ ଅନ୍ତରୀକ୍ଷ ଯାତ୍ରୀ ଏହି ସ୍ପେସ୍ କ୍ରାଫ୍ଟକୁ ସେହିଭଳି ଭାବରେ ଚଲାଇ ପାରିବେ, ଯେମିତି କୌଣସି ପାଇଲଟ ଏରୋପ୍ଲେନ୍ ଚଲାଇଥାନ୍ତି। ଏହା ଭିତରେ ଆଡ଼ଭାନ୍ସ ଟେକ୍ନୋଲୋଜିର ସେନ୍ସର ଓ ମେସିନ୍ ଲାଗିଥାଏ, ଯାହା ସାହାଯ୍ୟରେ ମହାକାଶଚାରୀ ସେଠାରେ ରହି ନିଜର ରିସର୍ଚ୍ଚ ପୂରା କରିଥାନ୍ତି। ମହାକାଶରେ ପୂରା ରିସର୍ଚ୍ଚ ସରିଯିବା ପରେ ସମୟ ଆସେ ମହାକାଶଚାରୀଙ୍କର ପୃଥିବୀ ଫେରିବାକୁ। ସ୍ପେସ୍ କ୍ରାଫ୍ଟ ପୃଥିବୀକୁ କେମିତି ଫେରିଥାଏ, ଆସନ୍ତୁ ଜାଣିବା। ସ୍ପେସ୍ କ୍ରାଫ୍ଟ ପୃଥିବୀକୁ ଫେରିବା ପୂର୍ବରୁ ଏହା ପୃଥିବୀର କକ୍ଷ ଚାରିପଟେ ଘୁରି ବୁଲେ। ପୃଥିବୀର ବାତାବରଣରେ ପ୍ରବେଶ କରିବାକୁ ଲାଗେ। ଏହା ପୃଥିବୀଠାରୁ ବହୁ ଉପରେ ଥାଏ। ପୃଥିବୀରେ ପ୍ରବେଶ କରିବା ପୂର୍ବରୁ ଖୁବ୍ ଜୋରରେ ଉପରେ ବହୁଥିବା ପବନର ସାମ୍ନା କରିବାକୁ ପଡ଼ିଥାଏ ଏହି ସ୍ପେସ୍ କ୍ରାଫ୍ଟକୁ। ଯଦି ଯାନ ଟିକେ ହଲଚଲ ହୁଏ, ଜୋରରେ ହାୱା ବହିବା କାରଣରୁ ଏଥିରେ ପ୍ରେସର ପଡ଼େ ଓ ଏହା ଜଳି ପାଉଁଶ ହୋଇଯିବାର ଭୟ ବି ଥାଏ। ଏହି ଯାନର ତଳଭାଗରେ ତାପମାନ ନିୟନ୍ତ୍ରଣ କରିବା ପାଇଁ ଏକ ପ୍ଲେଟ୍ ବା ଏକ ଚାଦର ଲାଗିଥାଏ। ଯଦି କୌଣସି କାରଣବଶତଃ ଏହି ତାପମାନ ଚାଦର ଭାଙ୍ଗିଯାଏ ବା ନଥାଏ, ତେବେ ସ୍ପେସ୍ କ୍ରାଫ୍ଟ ପୁରା ପାଉଁଶ ହୋଇଯାଏ। ଯେମିତି ସ୍ପେସ୍ କ୍ରାଫ୍ଟ ପୃଥିବୀର ନିକଟତର ହୁଏ, ଏହା ସମାନ ଅନ୍ତରରେ ରହିଥାଏ। ତାପରେ ଏକ ବିମାନ ଭଳି ରନୱେରେ ଲ୍ୟାଣ୍ଡିଂ କରିଥାଏ। ବିମାନ ଭଳି ସ୍ପେସ୍ କ୍ରାଫ୍ଟର ଚକା ରନୱେ ଉପରେ ଖୋଲିଯାଏ, କିନ୍ତୁ ଲ୍ୟାଣ୍ଡିଂ ସମୟରେ ଏହାର ସ୍ପିଡ୍ ବିମାନଠାରୁ 4 ଗୁଣା ଅଧିକ ଥାଏ। ଏଥିପାଇଁ ଯେବେ ଏହା ରନୱେରେ ଲ୍ୟାଣ୍ଡିଂ କରୁଥାଏ, ଏହା ପଛରେ ଥିବା ଏକ ପ୍ୟାରାଚ୍ୟୁଟ୍ ଖୋଲି ଯାଇଥାଏ ଓ ଏହା ସୁବିଧାରେ ଲ୍ୟାଣ୍ଡିଂ କରିଥାଏ। ଏହିଭଳି ମହାକାଶ ଯାତ୍ରା ସଫଳ ରହିବା ସହ ମହାକାଶ ଯାତ୍ରୀ ମଧ୍ୟ ସୁରକ୍ଷିତ ପୃଥିବୀରେ ପହଞ୍ଚିଯାଆନ୍ତି। ଏହି ସ୍ପେସ୍ କ୍ରାଫ୍ଟ ରିୟୁଜେବୁଲ୍ ହୋଇଥାଏ, ମାନେ ଏହି ଯାନକୁ ପୁଣି ମହାକାଶକୁ ପଠାଯାଇପାରିବ। ଦ୍ୱିତୀୟ ଥର ପୁଣି ଏଥିରେ ଦୁଇଟି ବୁଷ୍ଟର ଇଞ୍ଜିନ୍ ରକେଟ୍ ଓ ଗୋଟିଏ ମେନ୍ ଇଞ୍ଜିନ୍ ରକେଟ୍ ଯୋଡ଼ି ଦିଆଯାଏ। ଏହି ସ୍ପେସ୍ କ୍ରାଫ୍ଟରେ ଏତେ ଇନ୍ଧନ କେଉଁଠୁ ଆସେ ଯେ ଏହା ମହାକାଶକୁ ଯାଇ ପୁଣି ପୃଥିବୀକୁ ଫେରିଆସେ? ଆପଣ ଜାଣିନେବା ଉଚିତ, ମହାକାଶରେ ମଧ୍ୟ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ରହିଛି। ଆଜ୍ଞା ହଁ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପୃଥିବୀରୁ ବୈଜ୍ଞାନିକଙ୍କ ଦ୍ୱାରା ସମୟ ସମୟରେ ମହାକାଶଚାରୀଙ୍କ ପାଇଁ ଖାଦ୍ୟ, ପାନୀୟ ଓ କିଛି ଜରୁରୀ ମେସିନ୍, ଇନ୍ଧନ ପଠାଇ ଦିଆଯାଇଥାଏ। ସେହିଠାରୁ ଅନ୍ତରୀକ୍ଷ ଯାତ୍ରୀ ନିଜ ଆବଶ୍ୟକୀୟ ଜିନିଷ ନେଇପାରନ୍ତି। ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓ ଭଲ ଲାଗିଛି, ତେବେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଫଲୋ କରୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।